ସୁନୀଲ ମେମୋରିଆଲ ଚାରିଟେବୁଲ ଫାଉଣ୍ଡେସନ ଦ୍ୱାରା ସୁନୀଲ ଦାସଙ୍କ 64ତମ ଜୟନ୍ତୀ ପାଳିତ। ଗୁଣପୁର ଶିକ୍ଷକମାନଙ୍କ ଦରଦୀ ବନ୍ଧୁ ତଥା ସାମ୍ବାଦିକଙ୍କ ଭୀଷ୍ମ ପିତାମହ କୁହାଯାଉଥିବା ସୁନୀଲ ଦାସଙ୍କ 64ତମ ଜନ୍ମ ଜୟନ୍ତୀ ଗୁଣପୁରଠାରେ ପାଳିତ ହୋଇଛି। ଏହି ଅବସରରେ ସିଏଚ୍ ଗଣେଶ ମୁନିଗୁଡ଼ା ଇନାଡୁ ପତ୍ରିକାର ସାମ୍ବାଦିକ ଲୋକନାଥ ପାଣିଗ୍ରାହୀ, ଗୁଣପୁରର ବରିଷ୍ଠ ସାମ୍ବାଦିକ ଦେବୀ ଚୌଧୁରୀ ବରିଷ୍ଠ ସାମ୍ବାଦିକଙ୍କୁ 2024 ଓ 2025 ବର୍ଷର ସାମ୍ବାଦିକ ସମ୍ମାନ ଓ ସଂଯୁକ୍ତା ତ୍ରିପାଠୀ ବରିଷ୍ଠ ଶିକ୍ଷୟିତ୍ରୀ, ବିନାୟକ ଷଡ଼ଙ୍ଗୀ ବରିଷ୍ଠ ଶିକ୍ଷକ, ନୀଳମାଧବ ଦାସ ବରିଷ୍ଠ ଶିକ୍ଷକଙ୍କୁ 2024 ଓ 2025 ବର୍ଷର ଶିକ୍ଷକ ସମ୍ମାନ ସୁନୀଲ ମେମୋରିଆଲ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ଦିଆଯାଇଛି। ସୁନୀଲ ଦାସଙ୍କ 64ତମ ଜୟନ୍ତୀରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ 108 ହନୁମାନ ଚାଳିଶା ପଠନ ସହ ସୁନୀଲ ଦାସଙ୍କ ପ୍ରତିମୂର୍ତ୍ତିରେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ଦ୍ୱାରା ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା ଓ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅତିଥି ଓ ସଦସ୍ୟଙ୍କ ଦ୍ୱାରା ହରିଡ଼ା, ଅର୍ଜୁନ, ସାହାଡ଼ା, ବେଲ, ଅଁଳା ଭଳି ଔଷଧ ବୃକ୍ଷ ଲଗାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସୁନୀଲ ଦାସଙ୍କ ସ୍ମୃତିଚାରଣ ତଥା ସମ୍ବର୍ଦ୍ଧନା କରାଯାଇଥିଲା। ସଭା ମଞ୍ଚର ଏହି କାର୍ଯ୍ୟକ୍ରମରେ ଶିକ୍ଷକ ନୀଳାଞ୍ଚଳ ମିଶ୍ର ସ୍ୱାଗତ ଭାଷଣ କରିଥିଲେ। ମେମୋରିଆଲ ଫାଉଣ୍ଡେସନର ଉପଦେଷ୍ଟା ପ୍ରଦୀପ ଦାସ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ମୁଖ୍ୟ ଅତିଥି ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ସମ୍ମାନିତ ଅତିଥି ଗାନ୍ଧୀ ଯାନ୍ତ୍ରିକ ବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ପୂର୍ବତନ ବିଓ ସୁବାସ ଶବର ସୁନୀଲ ଦାସଙ୍କ ସେବା ଓ ନିର୍ଭୀକ ବିଷୟରେ ସ୍ମୃତିଚାରଣ କରିଥିଲେ। ସଭା କାର୍ଯ୍ୟକୁ ବରିଷ୍ଠ ଶିକ୍ଷକ ଜଗନ୍ନାଥ ପଟ୍ଟନାୟକ ପରିଚାଳନା କରିଥିଲେ। ପୌର ଉପାଧ୍ୟକ୍ଷ ଶିବ ଗୌଡ଼, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ଓକିଲ ସଂଘ ସଭାପତି ଗୌରୀ ଦାସ, ସମାଜସେବୀ ଅକ୍ଷୟ ଦାସ, ରାୟଗଡ଼ା ଜିସିଡିର ହିନ୍ଦୀ ଶିକ୍ଷକ ଅଶୋକ ଦାସ, ଚାରିଟେବୁଲ ଫାଉଣ୍ଡେସନର ସଦସ୍ୟ ଶିବ ମହାପାତ୍ର, ଭାସ୍କର ଦାସ, ଡକ୍ଟର ପ୍ରଶାନ୍ତ ହୋତା ପ୍ରମୁଖଙ୍କ ଦ୍ୱାରା ସାମ୍ବାଦିକ ସମ୍ମାନ ଓ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଥିଲା। ସଭା ଶେଷରେ ଅନନ୍ତ ପାତ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁନୀଲ ଦାସଙ୍କ ଦୁଇ ପୁଅ ଶକ୍ତି ଦାସ, ସିଦ୍ଧାର୍ଥ ଦାସ, କଳିଙ୍ଗ ସାମ୍ବାଦିକ ସଂଘର ପ୍ରଶାନ୍ତ କୁମାର କର, ସୂର୍ଯ୍ୟ ପଟ୍ଟନାୟକ, ହରି ଶତପଥୀ, ରଞ୍ଜିତ ପାଢ଼ୀ, ସୁନୀଲ ସାବ, ସତ୍ୟ ସାହୁ, ସୀମାଞ୍ଚଳ ଗୌଡ଼, ଅଶୋକ ପଟ୍ଟନାୟକ ପ୍ରମୁଖ ତୁଲାଇଥିଲେ। ଗୁଣପୁରରୁ ସତ୍ୟ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।